ନମସ୍କାର, ଆପଣମାନଙ୍କୁ ମୁଁ ମାମା ହାତେ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବୋଇତି କଖାରୁ ଫୁଲର ଚଡ୍ ଚଡି। ବହୁତ ଭଲ ରେସିପିଟେ। ଭିଡ଼ିଓକୁ ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ବୋଇତାଳୁ ବା ବୋଇତି କଖାରୁର ଫୁଲ କିଛି ନେଇଛି। ତାକୁ ଭଲ କି ମୁଁ ତାର ସେ ତଳ ସାଇଡ଼୍ରେ ଯେ ଡେମ୍ଫ ଭଳିଆଟେ ଥାଏ, ତାକୁ କାଟି ଦେଇଛି ଆଉ ଭଲ କି ଧୋଇକି ରଖିଛି। ଏ ଫୁଲକୁ ଆମେ ତା ସହିତ ଯେ ମସଲା ବନେଇବା, ସେ ମସଲାରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ନେଇଥିଲି, ଅଧା ଚାମଚ ଜିରା, ତାକୁ ପୁରା ପାଣିରେ ଭଲକି ଭିଜେଇ ଦେଇଥିଲି। 10 ମିନିଟ୍ ପାଖାପାଖି ହେବ ଭିଜେଇକି ରଖିଥିଲି। ଗୋଟେ ଛୋଟ ଖଣ୍ଡା ଅଦାଟେ ଦେଖନ୍ତୁ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ସେଥିରେ ମିଶାଇବା ପାଇଁ ମୁଁ ଗୋଟେ ଚାମଚ ପୋସ୍ତ ବି ନେଇଛି। ଆଉ କିଛି ଆମେ ରସୁଣ ତାକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ପ୍ଲେନ୍ କରିକି ତା'ର ପେଷ୍ଟଟା ବନେଇବା, ତାପରେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓକୁ ଦେଖି ଚାଲନ୍ତୁ, ପୁରା ୟୁନିକ୍ ରେସିପିଟା, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ଗୋଟେକୁ ମୁଁ ଗରମ କରିଦେଲିଣି। ସେଥିରେ ସୋରିଷ ତେଲ 3 ଚାମଚ ଭଳିଆ ଦେଇଦେବା। ଗରମ ହେଇଗଲା, ମୁଁ ସେଥିରେ ଅଧା ଚାମଚ ସୋରିଷ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ବି ଦେଇଦେଇଛି। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଗୋଟେ ପିଆଜ ମୁଁ ରଖିଛି, ସେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ଦେଖନ୍ତୁ, ପିଆଜ ବି ମୋର 1 ମିନିଟ୍ ମୁଁ ପାଖାପାଖି ଭାଜି ଦେଲିଣି। ମୁଁ କିଛି ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଏଇଟା କି 3ଟା ଆଳୁ ମୁଁ ନେଇଛି ଏଠି। ଏ ଆଳୁକୁ ଯେ ତାକୁ ବି ଏବେ ଦେଇଦେଲି। ପିଆଜ ଆଉ ଆଳୁକୁ ଆମେ ଏବେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ସେଥିରେ ମୁଁ ଲୁଣ, ହଳଦୀ ଏଡ଼୍ କରିଦେଉଛି। ହଳଦୀ ଅଧା ଚାମଚ ଦେଲି, ଲୁଣ ସ୍ୱାଦ ମୁତାବକ ଦେଇଦେବେ। ଗୋଳେଇ ଦେବା। ଭଲକି ଗୋଳେଇ ଦେଲି। ତାକୁ ଏବେ କଭର୍ କରିଦିଏ। କଭର୍ କରିକି ଏଠି ଆମେ 2.5 ମିନିଟ୍ ପର୍ଯ୍ୟନ୍ତ ରଖିବା। ମଝିରେ ଥରେ ଦୁଇଥର କଭର୍ ଖୋଲିକି ବି ଘାଣ୍ଟି ଦେଉଥିବା। ଏବେ ଦେଖିବା ଆମେ 2ରୁ 2.5 ମିନିଟ୍ ହେଇଗଲାଣି। ମୁଁ ତାକୁ କଭର୍ ଖୋଲିକି ଥରେ ଘାଣ୍ଟି ବି ଦେଇଥିଲି। ଏବେ ସେଥିରେ ଆମେ ସେ ମସଲାକୁ ବାଟିକି ରଖିଥିଲୁ, ସେ ମସଲା ଏବେ ଦେଇଦେବା ଆଉ ଗୋଳେଇ ଦେବା। ଆଞ୍ଚକୁ ଏବେ ଜଷ୍ଟ ଟିକେ ସ୍ଲୋ ରଖିବା, କାହିଁକି ପୋସ୍ତ ଦିଆଯାଇଛି ତ ପୋସ୍ତଟା ତଳେ ବହୁତ ଜଲ୍ଦି ଲଗେଇ ଦେଇଥାଏ। କରେଇର ସେ ପୋସ୍ତଟା ହିଁ ଆଗ ଲାଗିଯାଏ, ତ ମସଲାଟା ଭଲକି ଭାଜି ହୁଏନି। ଏବେ ଦେଖନ୍ତୁ, ମୁଁ ଭଲକି ଗୋଳେଇ ଦେଲିଣି। ଏମିତି ଘାଣ୍ଟିବାର ବି ମୋର 1 ମିନିଟ୍ ପାଖାପାଖି ହେଇଯିବ। ସେଥିରେ ଆମେ ଗ୍ରାଇଣ୍ଡର ଜାର୍କୁ ଧୋଇକି କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଧା ଗିନା ଭଳିଆ ପାଣି ଦେଇଦେଲି ଆଉ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ମୁଁ ଭଲକି ଗୋଳେଇ ବି ଦେଇ ସାରିଲିଣି। ସେଥିରେ ମୁଁ ଏବେ ଏମିତି ଗୋଲ ଗୋଲ ପିଆଜ, ଆମର ଯେଟା ଛୋଟ ପିଆଜ ଥାଏ, ସେ ପିଆଜକୁ ମୁଁ ରଖିଛି କିଛି। ଯଦି ଏମିତି ପିଆଜ ନଥିବ, ଆମେ ଏମିତି ନର୍ମାଲ ଯେ ପିଆଜ କରୁଛେ, ସେଟାକୁ 4 ଫାଳ ଲେଖା କରିଦେବେ। ସେ ପିଆଜକୁ ବି ଏଠି କିଛି ଦେଇଦେବେ। ମୁହଁକୁ ଯେତେବେଳେ ଏଇ ପିଆଜର ବି ଆସିବ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏମିତି ଟାଇପ୍ର ସମସ୍ତେ ଥରେ ବନେଇକି ଖାଇବେ, ବହୁତ ହିଁ ଭଲ ଲାଗେ। ଭାତ ସହିତ କି ରୁଟି ସହିତ ଖାଇବା ବହୁତ ମଜା ଲାଗେ। ଏଥିରେ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଉଛି। ଆକୁ ଏବେ କଭର୍ କରିଦେବା। ଆଳୁ ବି ସିଝିଯିବ, ଆମେ ଏବେ ଯେ ପିଆଜ ମିଶାଇଲୁ, ସେ ପିଆଜ ବି ସିଝିଯିବ। ସେ ପର୍ଯ୍ୟନ୍ତ ଆମେ ଏବେ ଟିକେ କଭର୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଆଞ୍ଚକୁ ବି ମିଡ଼ିୟମରେ ରଖିଦେବା। ଏବେ ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ହେଇଗଲାଣି, ଆମର ଆଳୁ ବି ସିଝି ଆସିଲାଣି। ମୁଁ ମଝିରେ ଥରେ କଭର୍ ଖୋଲିକି ଘାଣ୍ଟି ଦେଇଥିଲି, ନହେଲେ ତଳେ କରେଇର ଆମର ଯେଉଁ ମସଲାଟା ଲାଗିଯାଏ, ତା'ର ଫ୍ଲେଭରଟା ଚେଞ୍ଜ କରିଦେବେ। ସବୁବେଳେ ଚିନ୍ତା କରିବେ କି ତରକାରୀ ରାନ୍ଧିଲା ବେଳେ ମସଲାକୁ ଯେମିତି କରେଇର ଲାଗିବା ପାଇଁ ଦେବେ ନାହିଁ। ଯେତେ ଭଲ ମସଲା ପ୍ରିପାରେସନ୍ ହେଇଥାଉ ବି, ଯଦି ତଳେ ଲାଗିଯାଏ, ସେ ତରକାରୀର ଟେଷ୍ଟ ଟୋଟାଲି ଭଲ ଲାଗେ ନା। ସେଥିରେ ଏବେ ଆମେ ଯେ ମୁଁ ବୋଇତାଳୁ ଫୁଲ ବା ବୋଇତି କଖାରୁ ଫୁଲ ରଖିଥିଲି, ତାକୁ ଟିକେ ବଡ଼ ବଡ଼ ଖଣ୍ଡରେ ଏମିତି କାଟି ଦେଇଛି। ସେ ଫୁଲକୁ ବି ଏବେ ଦେଇଦେବା ଆଉ ଗୋଳେଇ ଦେବା। ବୋଇତି କଖାରୁ ଫୁଲର ଚଡ୍ ଚଡି ବହୁତ ଟେଷ୍ଟ ଲାଗେ। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଖାଇବେ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସହଯୋଗ ମୋ ପାଇଁ ବହୁତ ହିଁ ଦରକାର। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ବି ୱାଚ୍ କରନ୍ତୁ। ଏଇଟା ମୋ ଚ୍ୟାନେଲ୍ ନୁହେଁ, ଏଇଟା ଆପଣଙ୍କର ହିଁ ଚ୍ୟାନେଲ୍। ଆପଣ ଯେମିତି ଟାଇପ୍ର ଦେଖିବେ, ମୋତେ ସପୋର୍ଟ କରିବେ, ସେମିତି ଟାଇପ୍ର ମୋତେ ଭିଡ଼ିଓ ବନେଇବା ପାଇଁ ବି ଖୁସି ଲାଗିବ। ଆଗକୁ ଭଲ ଭଲ ଭିଡ଼ିଓର ରେସିପି ବି ମୁଁ ଆଣିପାରିବି। ଏବେ ମୁଁ କଭର୍ କରିଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୁଁ ଖୋଲିକି ଦେଖାଉଛି। ଚାଲନ୍ତୁ ଦେଖିବା। ବୋଇତାଳୁ ଫୁଲଟା ଆମକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେ ନାହିଁ, ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ତରକାରୀର ଥିକନେସ୍ ମୁଁ ଏତିକିରେ ରଖୁଛି, ଆଉ ଟିକେଟା କରେଇର ରହିଗଲେ ଆହୁରି ବି ଶୁଖା ଶୁଖା ହେଇଯିବ। ଯେତିକି ସେମାନଙ୍କୁ ଦରକାର ମାନେ ଥିକନେସ୍, ସେଇ ହିସାବର ବନ୍ଦ କରିବେ। ଆଉ ସେଥିରେ ମୁଁ ଏବେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ମୁଁ ଆଉ ଏଠି ଗରମ ମସଲା ଦେଉନାହିଁ। ଯଦି କାହାକୁ ଗରମ ମସଲାର ଫ୍ଲେଭରଟା ଭଲ ଲାଗେ, ତେବେ ଏଇ ଜାଗାର ବି ଏଡ଼୍ କରିପାରିବେ, କିନ୍ତୁ ସାଧାରଣତଃ ଚଡ଼ଚଡ଼ିର ଗରମ ମସଲାର ଫ୍ଲେଭରଟା ଏତେ ଖାସ୍ ଲାଗେନି ମୋ ପାଇଁ, ମୁଁ ସେଇଥିପାଇଁ ଏଠି ଏଡ଼୍ କରୁନାହିଁ। ଦେଖନ୍ତୁ, ଚଡ଼ଚଡ଼ିର ବାସ୍ନା ଏବେ ବହୁତ ବହୁତ ହିଁ ବଢ଼ିଆ ଆସୁଛି। ତା ସହିତ ଆମର ବୋଇତି କଖାରୁ ଫୁଲର ଯେ ଫ୍ଲେଭରଟା ମାନେ ବହୁତ ହିଁ ୟୁନିକ୍ ଲାଗେ। ସମସ୍ତେ ଏଇ ପ୍ରୋସେସ୍ର ଥରେ ବନେଇକି ନିହାତି ଖାଇବେ। ମୁଁ ଏବେ କଭର୍ କରିଦେଉଛି, ଗ୍ୟାସ୍କୁ ବି ବନ୍ଦ କରିଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଗୋଟେ ଜାଗାକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ଆଜିର ଆମ ବୋଇତାଳୁ ଫୁଲ ବା ବୋଇତି କଖାରୁ ଫୁଲର ଚଡ଼ଚଡ଼ି ଦେଖନ୍ତୁ ରେଡ଼ି ହେଇଗଲା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।